ଯେତେବେଳେ ମହାଭାରତର ଗୁରୁ ଦ୍ରୋଣ ପୁତ୍ରର ମୃତ୍ୟୁ ସମାଚାର ପାଇ ବ୍ରହ୍ମାସ୍ତ୍ରର ପ୍ରୟୋଗ କରି ସାରା ବିଶ୍ୱକୁ ଧ୍ୱଂସ କରିବାକୁ ବାହାରିଥିଲେ, ସେହି ସମୟରେ ବାସୁଦେବ କୃଷ୍ଣ କହିଲେ, ହେ ଗୁରୁଦେବ, ଧ୍ୱଂସ କରିଦିଅ ପୃଥିବୀକୁ, ଧ୍ୱଂସ କରିଦିଅ, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବେ? ଗୁରୁଦେବ କହିଲେ, ନିଶ୍ଚୟ। ବାସୁଦେବ କୃଷ୍ଣ କହିଲେ, ଯେଉଁ ପୁତ୍ର ପାଇଁ ଆଜି ତୁମର ଏତେ ପ୍ରେମ, ଯେଉଁ ପୁତ୍ର ପାଇଁ ତୁମେ ସାରା ପୃଥିବୀ ସହ ଲଢ଼ିବାକୁ ପ୍ରସ୍ତୁତ ଅଛ, ସେ ପୁତ୍ରକୁ ତୁମେ କ'ଣ ଦେଇଛ? ଗୁରୁଦେବ କହିଲେ, ମୁଁ ତାକୁ ରାଜ୍ୟ ଦେଇଛି, ସୁଖ ଦେଇଛି। ବାସୁଦେବ କୃଷ୍ଣ କହିଲେ, ତାକୁ ସଂସ୍କାର ଦେଇଛ, ବିଦ୍ୟା ଦେଇଛ, ଧର୍ମର ଜ୍ଞାନ ଦେଇଛ, ଏପରି କିଛି ଦେଇଛ ଯାହାକୁ ନେଇ ସେ ନିଜର ଜୀବନ ରକ୍ଷା କରିପାରିବ? ନା, ତୁମେ ତାହା ଦେଇନାହ। ପୁଣି ବାସୁଦେବ କୃଷ୍ଣ କହିଲେ, ତୁମ ପୁତ୍ର କର୍ଣ୍ଣ ଅର୍ଜୁନଙ୍କ ପରି ମହାରଥୀ ହୋଇ ନଥାଇପାରେ, କିନ୍ତୁ ଯଦି ତୁମେ ତାକୁ ଧର୍ମର ଜ୍ଞାନ ଦେଇଥାନ୍ତ, ଆଜି ସେ ଧର୍ମର ପକ୍ଷରେ ରହିଥାନ୍ତା, ତାକୁ ରକ୍ଷା କରିବା ତୁମର ଆବଶ୍ୟକତା ପଡ଼ିନଥାନ୍ତା, ତୁମେ ବି ଆଜି ଧର୍ମର ପକ୍ଷରେ ଲଢ଼ିଥାନ୍ତ। ବନ୍ଧୁଗଣ, ଏଠି କହିବାର ତାତ୍ପର୍ଯ୍ୟ ଧର୍ମ ଅଧର୍ମ ନୁହେଁ। କହିବାର ତାତ୍ପର୍ଯ୍ୟ ହେଉଛି ଜଣେ ପିତା ପୁତ୍ରର ସମ୍ପର୍କ। ଯେଭଳି ଜଣେ ପିତା ନିଜ ପୁତ୍ରକୁ ଶାସନ କରିବ, ଶିକ୍ଷା ଦେବ, ଯେଭଳି ଜଣେ ପିତା ନିଜ ପୁତ୍ରକୁ ଆୟତ୍ତରେ ରଖିବ, ଭବିଷ୍ୟତରେ ପୁତ୍ର ନିଜ ପିତାର ସମ୍ମାନକୁ ସେହିଭଳି ରକ୍ଷା କରିବ। କହିବାର ତାତ୍ପର୍ଯ୍ୟ ହେଉଛି, ଜଣେ ବ୍ୟକ୍ତି ଯଦି ନିଜ ପୁତ୍ରକୁ ଛୋଟବେଳୁ ଆୟତ୍ତରେ ରଖେ, ସଠିକ୍ ଜ୍ଞାନ ଦିଏ, ସଠିକ୍ ସଂସ୍କାର ଦିଏ, ତେବେ ଭବିଷ୍ୟତରେ ପୁତ୍ର ପାଇଁ ସେ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ପୁତ୍ର ନିଶ୍ଚୟ ଉଚିତ ମାର୍ଗରେ ଯିବ। ଯଦି ତା'ର ଛୋଟବେଳୁ ତାକୁ ଖରାପ କରିଦିଆଯାଏ, ତାକୁ ଉଚିତ ଜ୍ଞାନ ନ ଦିଆଯାଏ, ତେବେ ତା ଭବିଷ୍ୟତକୁ ନେଇ ପିତାମାତାମାନେ ନିଶ୍ଚିତ ଚିନ୍ତାରେ ରୁହନ୍ତି। ନିଜେ ହିଁ ବିଚାର କରନ୍ତୁ।